ଚାରିଆଡ଼େ କହିଲେଣି, ଲୋକେ ଗପିଲେଣି, ଲୋକେ ନବୀନ ବାବୁଙ୍କୁ ଖୋଜିଲେଣି। ନବୀନ ବାବୁ ଥିଲେ ଆମକୁ ଖାଇବା ମିଳୁଥିଲା, ଆମକୁ ବିଜୁଳି ମିଳୁଥିଲା, ପାଇଖାନା ମିଳୁଥିଲା, ସବୁ ସୁବିଧା ହେଉଥିଲା। ଏଠି ନାହିଁ। କାହିଁକି ନାହିଁ? ରାଜ୍ୟ ସରକାର ତାର ତର୍ଜମା କରନ୍ତୁ ଏବଂ ଯେଉଁ ହ୍ୱାଇଟ୍ ପେପର କଥା ବିଜୁ ଜନତା ଦଳ ଆଜି କହିଲା, ସେ ହ୍ୱାଇଟ୍ ପେପର ଲୋକଙ୍କ ଆଗରେ ରଖନ୍ତୁ। ବଡ଼ ବାତ୍ୟା ଆସିଲା, ଆମେ ବାତ୍ୟାକୁ ଟାଳିଦେଲୁ, ଆମେ ଜିରୋ କ୍ୟାଜୁଆଲିଟି କଲୁ, ଆମେ ଇଭାକୁଏସନ୍ କରିଦେଲୁ 6 ଲକ୍ଷ ଲୋକ। ଇଏ ମିଥ୍ୟାରୁ ନିବୃତ୍ତ ରହିକିରି ରାଜ୍ୟ ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ପ୍ରକୃତରେ ବାତ୍ୟାରେ କ'ଣ କ'ଣ ହେଲା, କେତେ ଲୋକଙ୍କୁ ଇଭାକୁଏଟ୍ କଲ, କେଉଁ କେଉଁ ସେଲ୍ଟରରେ ରଖିଲ, କେଉଁ ସେଲ୍ଟରରେ କେତେ ଲୋକ ରହିଲେ, କେତେ ଲୋକ ମୃତ୍ୟୁବରଣ କଲେ ଏବଂ କେଉଁଠି ତ୍ରୁଟି ରହିଲା, କାହିଁକି SOP follow ହେଇନଥିଲା। ଏଇ ଯେଉଁ ଘଟଣା ଗୁଡ଼ା ଆମେ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁଛୁ, ସେଇ ଘଟଣା ଗୁଡ଼ାକ କାହିଁକି କଗ୍ନିଜାନ୍ସକୁ ନିଆଯାଇ ନଥିଲା? ଯଦି ବାତ୍ୟାର ପବନ 80-90 କିଲୋମିଟର ପର ଆୱାର ବେଗରେ ଆସୁଛି, ରାଜ୍ୟବାସୀଙ୍କୁ କାହିଁକି ଭ୍ରମିତ କରାଗଲା? କାହିଁକି ସତ୍ୟ କୁହାଗଲା ନାହିଁ? 150-200 କିଲୋମିଟର ପର ଆୱାର ସ୍ପିଡରେ ଯେଉଁଭଳି ଭାବରେ ରହିବା କଥା ଇଭାକୁଏସନ୍, ସେଭଳି ଏଇଠି କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇଲୁ? ଇଏ ଡ୍ରାମା କହି ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସରକାର ଆମ ଆଗରେ ଗୋଟେ କାହାଣୀ ରଚିଛନ୍ତି, ଗୋଟେ ଡ୍ରାମା ରଚିଛନ୍ତି ନିଜର ପାରିବା ପଣିଆ ଦେଖେଇବା ପାଇଁ। କିନ୍ତୁ ପାରିବା ପଣିଆ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଆପଣ ଆଣ୍ଠୁ ମାଡ଼ିକି ମୁହଁ ମାଡ଼ିକି ପଡ଼ିବେ, ଯେଉଁଟା ଆଜି ହେଇଛି। ଆପଣଙ୍କର ବିଫଳତା ପ୍ରତ୍ୟେକ ଆମେ ନୁହେଁ, ଲୋକେ ଚାରିଆଡ଼େ କହିଲେଣି, ଲୋକେ ଗପିଲେଣି, ଲୋକେ ନବୀନ ବାବୁଙ୍କୁ ଖୋଜିଲେଣି। ନବୀନ ବାବୁ ଥିଲେ ଆମକୁ ଖାଇବା ମିଳୁଥିଲା, ଆମକୁ ବିଜୁଳି ମିଳୁଥିଲା, ପାଇଖାନା ମିଳୁଥିଲା, ସବୁ ସୁବିଧା ହେଉଥିଲା। ଏଠି ନାହିଁ। କାହିଁକି ନାହିଁ? ରାଜ୍ୟ ସରକାର ତାର ତର୍ଜମା କରନ୍ତୁ ଏବଂ ଯେଉଁ ହ୍ୱାଇଟ୍ ପେପର କଥା ବିଜୁ ଜନତା ଦଳ ଆଜି କହିଲା, ସେ ହ୍ୱାଇଟ୍ ପେପର ଲୋକଙ୍କ ଆଗରେ ରଖନ୍ତୁ।